ମିଠା ଖାଇବାକୁ ଯଦି ଇଚ୍ଛା ହେଉଛି ନା, ଘରେ ତ ସମସ୍ତେ ଘରେ ବେସନ ଥିବ, ଏମିତି ବେସନ ଲଡ଼ୁ କରିକିରି କମ୍ ସାମଗ୍ରୀରେ କମ୍ ସମୟରେ ବେସନ ଲଡ଼ୁ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଥରେ ଖାଇଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ, ପାଟିରେ ପକାଇଲେ ପାଟିରୁ ପୁରା ମିଳେଇଯିବ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ବେସନ ଲଡ଼ୁ। ବେସନ ଲଡ଼ୁ କରିବା ପାଇଁକା ମୁଁ ନେଇଛି ବେସନ। ଏମିତି ଗିନାରେ ଗିନେ ବେସନ ମୁଁ ମାପିକିରି ତାକୁ ଚଲେଇକି ରଖିଛି। ଟିକେ ଚଲେଇ ଦେବେ ବେସନକୁ। ବେସନର ଟିକେ ନାକୁ ଗେଟା ଗେଟା ଅଂଶ ଥାଏ ନା, ଚଲେଇକି ବେସନ ଲଡ଼ୁ କରିବେ, ନହେଲେ ଗେଟା ଗେଟା ରହିଯିବ। ବେସନ ଲଡ଼ୁ କରିବା ପାଇଁକା ମୁଁ ଏତିକି ଚିନି ନେଇଛି। ଗୋଟେ କାଚ ଗିନାରେ ଚିନି ନେଇଛି। ମିଠା ଆପଣଙ୍କ ଅନୁସାରେ ନେବେ। ସେଥିରେ ଗୁଜୁରାତି ମୁଁ ପକାଇ ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗୁଜୁରାତି ଆଉ ଚିନିକି ଆମେ ଭଲ ଭାବେ ଗୁଣ୍ଡ କରିଦେବା, ପାଲିସ କରିକି ଗୁଣ୍ଡ କରିଦେବା। ଚିନିକି ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପାଲିସ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପାଲିସ କରିକି ରଖିବେ। ଏବେ ଗୋଟେ କରେଇ ନେବା। କରେଇରେ ମୁଁ ଏମିତି ଛୋଟ ଯେଉଁ କାଚ ଗିନାରେ ଗିନେ ଘିଅ ନେଇଛି। ବେସନ ଲଡ଼ୁ ଯେତେବେଳେ କରିବେ ନା, ଖାଇବା ଘିଅ ଟିକେ ଭାଗ ଅଧିକା ଦେବେ। ଏବେ ଆମର ଘିଅ ତାତିଗଲାଣି। ବେସନକୁ ଆମେ ଚଲେଇକି ରଖିଥିଲେ ନା, ବେସନକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ଆମେ ଏମିତି ବେସନ ସାଙ୍ଗରେ ଭାଜିଦେବା। ଘିଅ ବେସନକୁ ଏମିତି ଭଲ ଭାବେ ଭାଜିଦେବା, ଜମା ଛାଡ଼ିବେନି, ଏମିତି କଣ୍ଟିନ୍ୟୁ ଭାଜିବେ ତାକୁ ଘିଅ ସାଙ୍ଗରେ। ବେସନ ଆଉ ଘିଅ, ଘିଅ ଯେପର୍ଯ୍ୟନ୍ତ ବେସନରୁ ନ ବାହାରିଛି ନା, ସେ ପର୍ଯ୍ୟନ୍ତ ଆମେ ଏମିତି ବେସନକୁ ଭାଜୁଥିବା। ଜାଳକୁ ସିମ୍ ରଖିବେ, ପୁରା ସ୍ଲୋ କରିଦେବେ ଜାଳକୁ, ହାଇ ରଖିବେନି। ହାଇ ରଖିଲେ ବେସନ ପୋଡ଼ିଯିବ। ସିମ୍ ଜାଳରେ ଟିକେ ସମୟ ଲାଗିବ, ଧୀରେ ଧୀରେ ହେଇକି କରିବେ। ଘିଅ ଆମର ବେସନରୁ ଛାଡ଼ିଗଲାଣି, ଦେଖନ୍ତୁ। ଏବେ ଆମେ ଆଉ ଏମିତି ଆଉ ଟିକେ ତାକୁ ଆମେ ଚଲେଇବା ଏମିତି। ବେସନ ଭଲ ଭାବେ ଘିଅରେ ଆମର ଭାଜିକି ପୁରା ଭଲ ଭାବେ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏମିତି ଯେତେବେଳେ ହେବ ନା, ସେତିକିବେଳେ ହିଁ ଗୋଟେ ଜାଗାକୁ କାଢ଼ିବେ। ବେସନକୁ ଏମିତି ମୁଁ ଥାଳିରେ କାଢ଼ି ଦେଇଛି। ଏବେ ଟିକେ ତାକୁ ଥଣ୍ଡା କରିଦେବା। ପୁରା ଜୋର ତାତିଛି, ଫ୍ୟାନ୍ ଲଗେଇକି ଥଣ୍ଡା କରିଦେବେ। ଏବେ ଆମର ବେସନ ଘିଅ ଥଣ୍ଡା ହେଇଗଲାଣି। ଏବେ ଆମେ ଚିନିକି ଯେଉଁ ବାଟିକି ରଖିଥିଲେ ନା, ଗ୍ରାଇଣ୍ଡିଙ୍ଗ କରିକିରି ଚୁରିକି ରଖିଥିଲେ, ଚିନିକି ଦେଇଦେବା। କିସମିସ, ପିସ୍ତା ବାଦାମକୁ ଏମିତି ଦେଇଦେବା। ଏବେ ଆମେ ଚିନିକି ବେସନ ସାଙ୍ଗରେ ମିଶାଇବା। ତାକୁ ଭଲ ଭାବେ ଏମିତି ବେସନ ସାଙ୍ଗରେ ଚିନିକି ଭଲ ଭାବେ, ଚିନି ସାଙ୍ଗରେ ବେସନକୁ ମୁଁ ଭଲ ଭାବେ ଚକଟିକିରି ମିଶାଇ ସାରିଲିଣି। ଏବେ ଆମେ ବେସନ ଲଡ଼ୁ କରିବା। ବେସନ ଲଡ଼ୁ କରିବା ପାଇଁକା ମୁଁ ଏମିତି ଗୋଟେ ଛାଞ୍ଚ ନେଇଛି। ଏଇ ଛାଞ୍ଚରେ ଏମିତି କରିକି ଦେଲେ ସବୁତକ ବେସନ ଲଡ଼ୁ ଆମର ସାଇଜ୍ ଭାବେ ହେଇପାରିବ। ଆପଣ ଚାହିଁଲେ ଯେମିତି ଆପଣଙ୍କୁ ସୁବିଧା ସେମିତି ସେପ୍ ଦେଇପାରିବେ। ବହୁତ ସୁନ୍ଦର ଭାବେ ବେସନ ଲଡ଼ୁ ଆମର ହେଇଗଲା।
ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ତ ବହୁତ ଭଲ ଲାଗିବ। ପାଟିରେ ପକାଇଲା ମାନେ ପାଟିରୁ ସେ ପୁରା ମିଳେଇଯିବ। ବେସନ ଲଡ଼ୁ ଗୋଟେ ଥର ଏମିତି ଘରେ କରି ଖାଆନ୍ତୁ। ବେସନ ଲଡ଼ୁ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.